କ'ଣ ଆପଣ ବି କରନ୍ତି ଜବ୍?
କ'ଣ ଆପଣଙ୍କ ସାଲେରୀ ବି 9,000, 20,000, 20,000ରୁ 36,000 ମଧ୍ୟରେ?
କ'ଣ ଆପଣଙ୍କ ପାଖରେ ମାସ ଶେଷ ହେଉ ହେଉ ସାଲେରୀ ସରିଯାଉଛି କି? କ'ଣ ଆପଣ ବି ଚାହାନ୍ତିନି ଆପଣଙ୍କ ସାଲେରୀରୁ ଆପଣ ଧନୀ ହେବାକୁ?
ଏହି ସବୁ ପ୍ରୋବ୍ଲେମର ସମାଧାନ କରିବା ଏହି ଭିଡ଼ିଓରେ। ହ୍ୟାଲୋ ଓଡ଼ିଶା ବାଲୋ, my name is Mister Amiru. My main motive, grow Odisha beautiful people with financial stable. ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବି ଟପ୍ 5 ଷ୍ଟେପ୍ ଯାହା ହେତୁ get rich from your salary. ଏଇଆ ତ ଆମ ଭିଡ଼ିଓରେ ବି topic. Step number 1, budget like a boss. Budget ହେଉଛି ବସ୍ ଭଳି, ଯାହା ମାସିକ ବଜେଟ୍ ସୃଷ୍ଟି କରି ଆପଣ ଆର୍ଥିକ ନିୟନ୍ତ୍ରଣ କରନ୍ତୁ। ପ୍ରତ୍ୟେକ ପଇସା କୁଆଡ଼େ ଯାଉଛି ଆପଣ ଜାଣି କରିପାରିବେ smarter finance decision. Step number 2, pay yourself first. ପ୍ରଥମେ ନିଜକୁ ଦରମା ଦିଅନ୍ତୁ। ଏହା ମାନେ ଯେ କୌଣସି ବିଲ୍ ଓ ଏକ୍ସପେନ୍ସେସ୍ କରିବା ପୂର୍ବରୁ ଆପଣଙ୍କର ସାଲେରୀରୁ 20% ଆପଣ ସେଭିଂ ଆଉ ଇନଭେଷ୍ଟମେଣ୍ଟ ପାଇଁ ପଇସା ଆଗୁଆ କାଢ଼ି ନିଅନ୍ତୁ। ଏହାକୁ ସମୟ ହିସାବରେ ଇନକ୍ରିଜ୍ କରନ୍ତୁ ଆପଣ କରୁଥିବା ସେଭିଂ ଆଉ ଇନଭେଷ୍ଟମେଣ୍ଟକୁ। Step number 3, live below your means. ତୁମ ଅର୍ଥ ତଳେ ରୁହ। ଆପଣଙ୍କର ଆୟ ବଢ଼ିବା ସହ ଆପଣଙ୍କର ଖର୍ଚ୍ଚ କରିବାର ଇଚ୍ଛା ପ୍ରତିରୋଧ ଏବଂ ଆପଣଙ୍କର ଲାଇଫ ଷ୍ଟାଇଲରେ ଚେଞ୍ଜ ଆଣନ୍ତୁ। ଅତି ଦାମିକିଆ ଜିନିଷ, ଅତି ଆବଶ୍ୟକତା ନଥିବା ଜିନିଷ କିଣିବାକୁ ଆଭଏଡ଼ କରନ୍ତୁ। ଏକ୍ଜାମ୍ପଲ୍ ନେବା କି ସହଜରେ ବୁଝିବା। ଯେଉଁ ପଇସାରେ ଆପଣ ଏକା ଖାଇବେ ବାହାରୁ କିଣି, ସେଇ ପଇସାରେ ଆପଣ ପୁରା ପରିବାରକୁ ଖୋଇବେ ଘରେ ତିଆରି କରି। Step number 4, educate yourself. ନିଜକୁ ଏଜୁକେଟ୍ କରନ୍ତୁ। ପର୍ସନାଲ ଫାଇନାନ୍ସିଆଲ ଆଣ୍ଡ ଇନଭେଷ୍ଟମେଣ୍ଟ ବିଷୟରେ ଜାଣିବା ପାଇଁ ସମୟ ଦିଅନ୍ତୁ। ଆପଣ ଚାହିଁଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଏହି ଚ୍ୟାନେଲ ଏହି ସବୁ ବିଷୟରେ କଭର କରିବ। ଏହା ସହିତ ପର୍ସନାଲ ଫାଇନାନ୍ସିଆଲ ଆଉ ଇନଭେଷ୍ଟମେଣ୍ଟ ବହି ପଢ଼ନ୍ତୁ। Step number 5, stay patience. ଧୈର୍ଯ୍ୟବାନ ଆଉ ସ୍ଥିର ରୁହନ୍ତୁ। ଧନ ଗଠିତ ପାଇଁ ସମୟ ଏବଂ ଇନଭେଷ୍ଟମେଣ୍ଟ ପାଇଁ ସମୟ ଦିଅନ୍ତୁ। ଆପଣଙ୍କର ଗୋଲ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଅସୁବିଧା ଦ୍ୱାରା ନିରାଶ ହୁଅନ୍ତୁ ନାହିଁ। ଆଗକୁ ବଢ଼ନ୍ତୁ ଏବଂ ଶେଷରେ ଆପଣ ଆର୍ଥିକ ସଫଳତା ହାସଲ କରିବେ। କ'ଣ ଆପଣ ଲୋକ ଚିହ୍ନିବାରେ ଭୁଲ କରନ୍ତି ନାହିଁ? ତାହେଲେ କୁହନ୍ତୁ, ଏହି ଫେମସ୍ ବ୍ୟକ୍ତି କାହା ପ୍ରତିବିମ୍ବ? ଇଏ ଥିଲା ଆମର top 5 step get rich from salary. ହଉ ଯାଅ, follow this step in life and get rich man you. See you again, friends. Last, finally, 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 thank you for Odisha Balu.